କଠୋର ପଦକ୍ଷେପ ଆଶୀର୍ବାଦରେ ପରିବର୍ତ୍ତନ ହେଲା। 6 ବର୍ଷର କୁନି ଝିଅକୁ ତା ମା ହଷ୍ଟେଲରେ ଛାଡ଼ିଦେଇ ଆସିଲା। କୁନି ଝିଅର ହଷ୍ଟେଲରେ ରହିବା ପାଇଁ ବିଲକୁଲ ଇଚ୍ଛା ନଥିଲା। ସେ ତା ବାପାର ଗେହ୍ଲା ଥିଲା। ସେ ତା ବାପାକୁ ବହୁତ ମିସ୍ କରୁଥିଲା। କୁନି ଝିଅର ନାମ ଥିଲା ରୋଶନୀ। ତା ନିଜ ଗାଁରେ ସେ ବିଲକୁଲ ପାଠ ପଢ଼ୁନଥିଲା। ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପସନ୍ଦ କରୁନଥିଲା ଏବଂ ସେମାନେ ମଧ୍ୟ ରୋଶନୀକୁ ବିରକ୍ତ ହେଉଥିଲେ, କାରଣ ସେ ବହୁତ ଦୁଷ୍ଟ ଥିଲା ଓ ପାଠ ପଢ଼ିବା ପାଇଁ କ୍ଲାସ୍ରେ ବସୁନଥିଲା। ସେଥିପାଇଁ ତା ମା ତାକୁ ସବୁବେଳେ ଗାଲି କରୁଥିଲେ। କିନ୍ତୁ ତା ବାପା ତାକୁ ବିରକ୍ତ ନ କରିବା ପାଇଁ କହୁଥିଲେ। କିନ୍ତୁ ତା ମା ନିଜ ଝିଅର ଭବିଷ୍ୟତ ଠିକ୍ ହେବ ଭାବି ସେ ରୋଶନୀକୁ କନଭେଣ୍ଟ ସ୍କୁଲରେ ଆଡ଼ମିସନ୍ କରିଦେଲେ। ରୋଶନୀକୁ ହଷ୍ଟେଲରେ ରହିବାକୁ ପଡ଼ିଲା। ହଷ୍ଟେଲ ଏବଂ ସ୍କୁଲରେ ବହୁତ କଡ଼ା ନିୟମ କାନୁନ ଥିଲା। ସେ ମନେ ମନେ ତା ମାଆକୁ ରାଗୁଥିଲା। ସେ ଭାବୁଥିଲା, ମୋ ମା ମୋତେ ଭଲ ପାଉନାହାନ୍ତି। କିଛି ବର୍ଷ ସେଠି ରହିଲା ପରେ ରୋଶନୀର ମନ, ଆଚାର ବ୍ୟବହାର ପରିବର୍ତ୍ତନ ହେବାକୁ ଲାଗିଲା। ସେଠାକାର ପରିବେଶ ହିଁ ରୋଶନୀକୁ ପରିବର୍ତ୍ତନ ହେବାରେ ସାହାଯ୍ୟ କଲା। ସେ କ୍ଲାସ୍ରେ ଭଲ ନମ୍ବର ରଖିଲା। ଶ୍ରେଣୀରେ ପ୍ରଥମ କିପରି ଭାବରେ ହୋଇପାରିବ, ତାହା ତା'ର ଲକ୍ଷ୍ୟ ରହିଲା। ଯେଉଁ ରୋଶନୀ ଦିନେ ତା ମାଆକୁ ଘୃଣା କରୁଥିଲା, ସେହି ରୋଶନୀ ତା ମାଆକୁ ପ୍ରଶଂସା କରିବାକୁ ଲାଗିଲା। ସେ କହୁଥିଲା, ମୋ ମା ଯଦି କଠୋର ପଦକ୍ଷେପ ନେଇନଥାନ୍ତେ, ତାହେଲେ ମୁଁ ଗାଁରେ ବର୍ବାଦ ହୋଇଯାଇଥାନ୍ତି। ତାଙ୍କ ଷ୍ଟ୍ରଙ୍ଗ ଡିସିଜନ୍ ମୋ ପାଇଁ ଆଶୀର୍ବାଦ ସ୍ୱରୂପ ହେଲା। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।